ମୁଁ ହେଉଛି ଡକ୍ଟର ଅରୁଣ କୁମାର ନାୟକ, ଆମ୍ ଆଦମୀ ପାର୍ଟିର ମଧ୍ୟମ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ। ଗୋଟେ ଭଲ ପ୍ରଶ୍ନ କଲେ, ଆପ୍କୁ ଏଠି ଭୁବନେଶ୍ୱରରେ କାହିଁକି ଭୋଟ୍ ଦେବେ? ଉତ୍ତର ରହିବ, ଯେଉଁଥିପାଇଁ ଦିଲ୍ଲୀରେ, ଭାରତର ରାଜଧାନୀରେ ଲୋକମାନେ ଭୋଟ୍ ଦେଇଛନ୍ତି ଅରବିନ୍ଦ କେଜରିୱାଲଙ୍କୁ, ଯେଉଁଥିପାଇଁ ଭଗବନ୍ତ ମାନଙ୍କୁ ଭୋଟ୍ ଦେଇଛନ୍ତି ପଞ୍ଜାବରେ, ସେଇଥିପାଇଁ ଭୋଟ୍ ଦେବେ। ଯେଉଁଥିପାଇଁ ଗୁଜୁରାଟରେ ଲୋକମାନେ ଭୋଟ୍ ଦେଇଛନ୍ତି ଆମ୍ ଆଦମୀ ପାର୍ଟିକୁ, 14%ରୁ ଏବଭ୍ ଭୋଟିଂ ସେୟାର ଅଛି। ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି, ଆମେ ଏବେ ବସ୍ତି ବସ୍ତି ବୁଲୁଛୁ। ଏଇଠି ଲୋକମାନଙ୍କୁ ବହୁତ ଏନଲାଇଟେଣ୍ଡ ମାସ୍ ଅଛନ୍ତି, ଏଇଠି ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ବି ଭେଟୁଛୁ, ବିଭିନ୍ନ ଖଟିକୁ ଯାଉଛୁ। ଯେଉଁ ପ୍ରକାର ଭାବରେ ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି, ତାର ଅନ୍ୟ ନାମ ପ୍ରତାରଣା। ଆଉ ଏଇ ପ୍ରତାରଣା ଆଉ ପ୍ରତିଶ୍ରୁତିକୁ ଡେଫିନେଟଲି ଏଇଥର ସେମାନେ ଝାଡ଼ୁ ଚିହ୍ନରେ ସମସ୍ତେ ଭୋଟ୍ ଦେଇକି ଏହାର ପରିବର୍ତ୍ତନ କରିବେ। ମୁଁ ଏବେ ଯାହା କହିବି ଭାଷଣ ହେବ, କିନ୍ତୁ ଜୁନ୍ 4 ତାରିଖରେ ଆପଣମାନେ ଦେଖିବେ ଯେ ଆପ୍କୁ ବସ୍ତି ଭୋଟର ବି ଭୋଟ୍ ଦେଇଛନ୍ତି, ଇଣ୍ଟେଲେକ୍ଚୁଆଲ ବି ଭୋଟ ଦେଇଛନ୍ତି ଏବଂ ଅନ୍ୟ ସମସ୍ତେ। କାହିଁକିନା ଆମେ ଯାଉଛୁ, ଆମ ଲୋକମାନଙ୍କ ସାଙ୍ଗରେ ଭେଟୁଛୁ। ଆଉ ଏଠି ଦେଖନ୍ତୁ, ବହୁତ ବସ୍ତିର ଭାଇ ଭଉଣୀମାନେ ଆସିଛନ୍ତି ଆମ ସାଙ୍ଗରେ। ତ ସେମାନେ ବସ୍ତିରେ ଡେଫିନେଟଲି ବସ୍ତି ଭୋଟରେ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଛୋଟିଆ ଜିନିଷ କହିବି ଯେ 25 ବର୍ଷ ହେଲାଣି ବସ୍ତିରେ ଗୋଟେ ମାନେ ମୁଣ୍ଡରେ ଛାତ ନାହିଁ। ଗୋଟେ ହସିବାର କଥା, ଏଇଠି ଗୋଟେ ସ୍ମାର୍ଟ ସିଟି ଆମେ କହୁଛୁ। ଆମେ ଛୋଟବେଳେ ପଢ଼ୁଥିଲୁ ଯେ ମନ୍ଦିର ମାଳିନୀ ଭୁବନେଶ୍ୱର, ବସ୍ତି ମାଳିନୀ ହେଇଯାଇଛି। ଆଉ ଗୋଟେ ନୂଆ ଜିନିଷ, ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ, ଆପଣ ତ ନିଜେ ଯାଉଛନ୍ତି, ଦେଖୁଛନ୍ତି, ବସ୍ତିରେ ଘର ଅଛି, ଚାଳ ଅଛି, ସେମାନେ ରହୁଛନ୍ତି ଚାଳରେ, କିନ୍ତୁ ଚାଲିବା ରାସ୍ତାଟା ଟାଇଲ୍ ପକାଇ ଦେଇଛନ୍ତି। ଏ ରାଜନୀତି ଆଉ ଚାଲିବନି। ଯଦି ବସ୍ତିବାସୀଙ୍କୁ ଆମେ ଥଇଥାନ କରିବା, ତାଙ୍କର ମୁଣ୍ଡ ଉପରେ ଛାତ ଦରକାର। ନିହାତି ଭାବେ ଦିଲ୍ଲୀରେ ବି ସମାଧାନ କରିଛି, ଦିଲ୍ଲୀରେ ବି ସମାଧାନ କରିଛି, ପଞ୍ଜାବରେ ବି ସମାଧାନ କରିଛି। ଗୋଟେ ଜିନିଷ ଆମ୍ ଆଦମୀ ପାର୍ଟି କହେ, ଅରବିନ୍ଦ କେଜରିୱାଲ କହନ୍ତି ଯେ ଆମେ ଆମ୍ ଆଦମୀ ଲୋକଙ୍କୁ, ଆମେ ବସ୍ତିର ଲୋକଙ୍କୁ, ଆମେ ସାଧାରଣ ଜନତାଙ୍କ ପିଲାମାନଙ୍କୁ ଗୋଟେ ଖାସ୍ ପଢ଼ା ଦେବୁ, ଖାସ୍ ଶିକ୍ଷା ଦେବୁ। ତା ଅର୍ଥ ଆପଣ ଯଦି ଦିଲ୍ଲୀ ଯିବେ, ଆପଣ ଦେଖିବେ ଫାଇଭ୍ ଷ୍ଟାର ଷ୍ଟାଇଲର ସବୁ ତାଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ାକ, ଯେଉଁ ସ୍କୁଲ ଗୁଡ଼ାକ ହେଇଛି, ଯେଉଁ ଲୋକମାନେ ଏବେ ଲକ୍ଷ ଲକ୍ଷ ପିଲାମାନେ ସେ ପବ୍ଲିକ୍ ସ୍କୁଲରୁ ଆସିକି ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ଜଏନ୍ କରୁଛନ୍ତି। ଏଥିରେ ଆମ୍ ଆଦମୀଙ୍କର ପଇସା ରହୁଛି ଆଉ ଏଇ ମଡ଼େଲ ଆମେ ଲୋକମାନଙ୍କ ପାଖକୁ ବୁଝାଉଛୁ।